24 ଘଣ୍ଟା ବସିକି ରହୁଛି, ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ? କଣ କହିଲୁ? ମୋ ଜଗାର ଜୀବନ ନାହିଁ? ହା, ଆଚ୍ଛା ରହ, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ଡାକୁଛ କାହିଁକି? ସକାଳ ସଞ୍ଜରେ ତା ପାଖରେ ଯାଇ କାହିଁ ଅଧିକା ପଡୁଛ?
ତଥାପି।
ନା, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି ଲୋ। ଆମେ ଖାଉଛେ, ସିଏ ବି ଖାଉଛି। ଅଳ୍ପ ନୁହଁ, ଅଳ୍ପ ନୁହଁ ଲୋ, 60 କୋଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ଜଗା ବି ଗାଧଉଛି। ଆମେ ସାବୁନ ସାମ୍ପୁ ଲଗାଉଛେ, କିନ୍ତୁ ଆମ ଜଗା କସ୍ତୁରୀ, ଚନ୍ଦନ, କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, କିନ୍ତୁ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଠକରୁ 36 ଲୋକ ଆଣି ପରା 36 ଆନି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ। ଭାରି ରସିକିଆ ଠାକୁର ସିଏ ମୋର। କହିଲା ତା ଜୀବନ ନାହିଁ। ତମଟା କି ଜାଣିନ?
ଆଚ୍ଛା ଭାଇନା, ସତ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡେ?
ଏଇ ଦେଖ, ଏଇ ଯୋଉ ଗରମ ପଡିଛି, ଘରେ କଣ ବିନା ପଙ୍ଖାରେ ଶୋଇ ହଉଛି? ସେଇଥିପାଇଁ ମୁଁ ଭାବିଲି ଦେଉଳରେ ତ ପଙ୍ଖା ନାହିଁ, ମୋ ଜଗାକୁ ଗରମ ହଉଥିବ। ଟୋକାକୁ ସେଇ ଯୋଗୁରୁ ଟିକେ କାନ୍ଧରେ ବସେଇକି ବାହାରେ ନେଇ ବୁଲେଇ ପୁରା ପବନ ଖୁଆଉଥିଲି। ଆଲୋ ଦେଖ ବା, ଝାଳରେ ଶୁଖିକିରି ତା ମୁହଁ କେମିତି ପୁରା କଳା କାଠ ପଡି ଯାଇଥିଲା। ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା।
ଏ ଦେଖେ ଦେଖେ ତା ରଙ୍ଗ ଧରର ରଙ୍ଗିଲା ହସକୁ। କଣ ମଣି, ଠିକ କହିଲି ତ? ଏବେ ଚାଲ ଚାଲ, ତମ ଜାଗାକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ମାନେ ସମସ୍ତେ ଏଠି କଣ ହେଇଛି? ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରକୁ ଯାଉଛନ୍ତି, କଥା କଣ?
ବାପା, ଜାଣିଛ ଭାଇନା କଣ କରୁଛନ୍ତି?
କଣ କରୁଛି?
ଠାକୁରଙ୍କୁ ନେଇ ବାହାରେ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ, ସେ ଜଗନ୍ନାଥକୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏଥିରେ ଟିକେ ଛଳନା କି ପାଇବାର ଆଶା ନାହିଁ। ଏ ତ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ଭାଇଆ ଆଉ ଜଗନ୍ନାଥଙ୍କ ଭିତରର କଥା। ସେ କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ। ଆଚ୍ଛା, ଭାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ବାଇଆ କହିଛି, ସେଇଟାରେ ତ ଭୁଲା ମନ ସେ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଆଡ଼ପ ଅଭଡ଼ାକୁ କାଣିଚାରେ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ବଡ ମା!
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ବଡ ମା, କେତେ ଥର କହିଛି ତମର କିଛି ହବନି ବୋଲି, କାହିଁ ସେ ବେକାର କଥାଟା କହୁଛ କହିଲ?
ମା କଥା କଣ ସେ କଥା ଶୁଣୁଛି? ଏରେ ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ
ଥାଉ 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 ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ। ମୁଁ କହୁଛି ତମେ କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତରଙ୍କ ଡାକ୍ତର, ସବୁଠାରୁ ବଡ ଡାକ୍ତର ପୁରା ତମ ପାଖରେ ଅଛି।
କକେଇ, ମୁଁ ଭାଇ କହିଛି ମା ପାଇଁ ଅଭଡ଼ା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ହଉ ହଉ, ତୁ ଚାଲୁ ଚାଲୁ, ଭାଇର ଜିନିଷପତ୍ର ସବୁ ରେଡି କଲୁ। ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠୁ ଜିନିଷପତ୍ର ସବୁ ସଜାଡ଼ିକି ନହେଲେ ସେଠି ପୁଣି ହଇରାଣ। ଚାଲ, ଶୀଘ୍ର ଚାଲ। ଏ ଭାଉଜ, ଆସ।
ସୁନା, ସେଠି କଣ ଗପୁଛୁ କକେଇଙ୍କ ସାଙ୍ଗରେ? ଯା ଯା ଯା।
ଭାଇନା, ଭାଇନା, ଭାଇନା!
ଆଲୋ, କଥା ଛାଡେ। ଓହୋ, ଛାଡେ କଥା। କାଇଁ ମୋ କଥାକୁ ସବୁବେଳେ ଟାଣୁଛୁ କହିଲୁ? ତୁ ଗୋଟେ ଝିଅ ପିଲାଟା ନା କଣ ବା?
ତମେ ମଣିଷ ନା କାଲ ବା?
କଣ?
ମୁଁ ତମକୁ ଡାକୁଛି, ତମେ କଣ ତେଡ଼େଇକି ପଳଉଥିଲା?
କାଇଁ ଡାକୁଥିଲୁ କଣ?
ଗୋଟେ କଥା ପଚାରିବାର ଥିଲା, ସେଇଥିପାଇଁ ଡାକୁଥିଲି, ଏମିତି କହୁଛ?
କଣ ପଚାରିବାର ଅଛି ଶୀଘ୍ର ପଚାରେ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ସେ ଗୋଟାଏ ଘର ଭିତରେ ବସି ବୋରିଂ ହଉଛନ୍ତି, ଏସବୁ କଥା ତମେ ବୁଝିପାରୁଛ ନା?
ହଁ।
ଯାଉ, କାଠ ତିଆରି ଠାକୁରଙ୍କ ମନ କଥା ବୁଝିପାରୁଛ, ହେନା ମୋ ମନ କଥା ଟିକେ ବୁଝିପାରୁନା ଆଉ।
ତୋ ମନ କଥା ତୁ ତ ତୋର ବାହାରେ ବୁଲିକି ଘିରି ଘିରି ହେଇକି ପବନ ଖାଉଛୁ। ତତେ କଣ କାନ୍ଧରେ ବସେଇକି ବୁଲେଇ ପବନ କହିଥାନ୍ତି?
ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଠାକୁର କହିବେ କାହିଁକି? ମୁଁ ବାବା ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନେ କଥା।
କଣ?
ଛେନାଗୁଡ଼।
ଦେଇଥିଲି, ଖାଇଥିଲୁ ବା। କିଲୋ, ସକାଳେ ଦେଉଳରୁ ଆଣି ଭୋଗ କରିକି ଛେନା ଗୁଡ କଦଳୀ ଚକଡ଼ିକି ଦେଇଥିଲି, ଖାଇନଥିଲୁ?
ଏ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି, ଯା ଡାକିବୁ। ଶୁଣ, ମୁଁ ଯାଉଛି ପୁରୀ ଯିବି, ମୋର ଟାଇମ୍ ହେଇଗଲାଣି। ଯଦି ବସରେ ସବୁ ଲୋକ ବସିଯିବେ ଆଉ ସିଟ୍ ପାଇବିନି, ସେ ଖୁଣ୍ଟକୁ ଧରି ମତେ ଠିଆ ହେଇକି ଯିବାକୁ ପଡିବ। ତୁ ଆଉ ଡେରି କରନା, ମୁଁ ଚାଲିଲି। ଆରେ ଛାଡ଼େ, ମୋ କଥା ଟିକେ ଛାଡ଼େ।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ, କାଲି ପରା ରଥଯାତ୍ରା, ମୁଁ ଯାଇ ରଥ ଟାଣିବି। ମୋ ମା କହୁଥିଲା, ରଥ ଟାଣିଲେ ନା ତମେ ଜୀବନରେ ଯେତେ ପାପ କରିଥାଅ ସବୁ ପାପ ତମ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ଦେଖିଦେଲ ରଥ ଉପରେ, ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ମୋ ମା କଣ କହୁଛି, ଶାସ୍ତ୍ର ବା କୁହେ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାହିଁକି?
ଡାହୁକ ବୋଲି କଣ ଶିଖିଛ?
ସେଇଟା କଣ ବେ?
ଆଁ? ସେଇ ବୋଲିକି ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ।
ଓ ମନକୁ।
କଣ?
ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ।
ହଁ, ସେ କଥା ଠିକ ଯେ, ତା ଭିତରେ ପା ଆଉ ଗୋଟେ କଥା ଅଛି।
କହୁଛୁ ଡାହୁକ ବୋଲି। ଆଉ କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ଟିକେ ବ୍ରେକ୍ ଲଗେଇ ଦିଏ।
ହେଇ।
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂର କଥା, ଆଦୌ ହଲିବନି।
କଣ କହୁଛୁ ବେ?
ଠିକ ସେତିବେଳେ ରଥ ଉପରେ ବସିଥିବା ଡାହୁକ ଜୋରେ କହେ।
କଣ?
ଡାହୁକ ବୋଲି।
ସେଠୁ?
ସେଇଠୁ ତା ସାଙ୍ଗରେ ଭକ୍ତମାନେ ବି ପାଳି ଧରନ୍ତି। ଆଉ ସିଏ ଡାହୁକ ବୋଲି ଶୁଣିଲା ପରେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦିଘୋଷ ଗଡ଼େ। ଆଉ କଣ?
ଆଉ ବଢିଆ ଆଉ।
ହଁ, ବଢିଆ ଯେ, ତମେ ତ ଶିଖିନା, ତମେ କୋଉଠି ଜାଣିବ? ମୁଁ କିନ୍ତୁ ଶିଖିଛି।
ମୁଁ ସେଦିନ କଣ ହେଲା, ମତେ କଣ ଶିଖେଇ ଦଉନି କି?
ଶିଖେଇବ? ହଁ, ଶିଖେଇ ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ଏ କଣ ସର୍ତ୍ତ ତୁ ରଖୁଛୁ ରଖ, ମତେ ଟିକେ ଆଗ ଶିଖେଇ ଦେ।
ନାଇଁ, ସର୍ତ୍ତଟା ଆଗେ ଶୁଣ।
ହଁ, କହ।
ପୁରୀରୁ ଫେରିଲା ବେଳେ ମୋ ନାଗି ଦିଟା ଶଙ୍ଖା ଆଣିବ ଆଉ।
ମାରିକି ତ ଗାଲ ଫଟେଇ ଦେବି, ଜାଣିଛୁ ନା?
କଣ?
ତୁ ବାହା ହେଇନୁ, ଶଙ୍ଖା ତୋର କଣ ହବ?
ବେକରେ ପକେଇକି ବୁଲିବି, ତମ ଫଟୋ ଉଠେଇବ।
ହଁ, ଆଉ।
ଆଉ କୁହ, ତମେ ଆଣିବ କି ନାହିଁ?
ହଉ, ଆଣିବି। ତୁ ଆଗ ଟିକେ ମତେ ଡାହୁକ ବୋଲି ଶିଖା।
ଠିକ ଅଛି, ମୁଁ କହୁଛି, ମୁଁ ଯାହା କହିବି ତମେ ପଛେ ପଛେ ଠିକ ସେଇଆ କହିବ।
ଆଚ୍ଛା।
ହଉ, ହେଲା?
ହଁ।
ଓ ଭଗତେ।
ହଁ, ସେ ଯାହା କହୁଛି ସେଇଆ କର। ଓ ଓ ଭଗତେ। ଆଉ?
ପ୍ରଥମଟା ଓ, ତାପରେ ମୁଁ ଯାହା କହିବି ତମେ ସେଇଆ କହିବ।
ଏ ଭାଇ, ତମକୁ ଓଳିକି ଠିକ କହିଛ। ପ୍ରଥମଟା ଓ, ତାପରେ ଯାହା କହିବୁ ସେଇଆ।
ହଁ।
ଆଚ୍ଛା, ଠିକ ଅଛି, କହ।
ଆଉ ତାହେଲେ କୁହ।
ହଁ।
ଓ ଭଗତେ।
ଓ।
ତ ଚାଲେ ଘୁ।
ଚାଲେ ଘୁ।
ତ ଚାଲେ ଘୁ।
ଚାଲେ ଘୁ।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ମୁଣ୍ଡରେ ସିନ୍ଦୁର ଟୋପା।
ଧୋଇଦାମୁ।
ରାମ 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 ରାମ। କିରେ, ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ?
ଏ କି କଥା, ସିଏ ଭାରି ରସିକିଆ ଠାକୁରଟା, ତମେ କଣ ଜାଣିନା?
କଣ କହୁଛୁ ବେ?
ଆଉ।
ଆଉଥରେ ଆଉଥରେ ଟିକେ ମତେ କହ।
ଯା ବୋଲେ ଯା। ଓ ଭଗତେ। ରଥ ଚାଲେ ଘୁ।
ଚାଲେ ଘୁ।
ତ ଚାଲେ ଘୁ।
ଚାଲେ ଘୁ।
ଆମ ମୁଣ୍ଡରେ ସିନ୍ଦୁର ଟୋପା।
ଘୋଇତାମୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ, ତତେ ରଥ ଉପରେ ଦେଖି ସାରିଲା ପରେ ମୋ ଆଖିରୁ ଦିଧାର ଲୁହ ବୋହିଗଲାନି ଯେ ମୋ କୋଟି ଜନ୍ମର ପାପ ଧୋଇ ହେଇଗଲା। ଏ ସୁନ୍ଦର ରୂପ, ଆହା, ଚକା ଚକା ଆଖି, ନାଲି ନାଲି ହସ, ସତରେ ରେ ଜଗା, ତୋର ମୋର ଭାବ ଟିକେ ନିଆରା। ତୋର ମୋର ଭାବ କିଏ ବା ଚାହୁଁ ବୁଝିବ, ତୋର ମୋର ଭାବ କିଏ ବା ଚାହୁଁ ବୁଝିବ, ଆମ ଭିତରେ ଥାଉ। ମହାଦୁଃଖୀ ତୁ ମହାବାହୁ, ମହାଦୁଃଖୀ ତୁ ମହାବାହୁ। ଓହୋ, ପ୍ରଭୁ ପ୍ରଭୁ ପ୍ରଭୁ! ଆରେ ମୁଁ ଠିଆ ହେଇ ଗୀତ କଣ ଗାଉଛି ଏଠି?
ମୁଁ ଯାଉଛି, ରାଧା କହିଥିଲା ଶଙ୍ଖା ନେବା ପାଇଁ, ସୁନା କହିଥିଲା ମୁକ୍ତିମାଳି ନେବା ପାଇଁ। କଣ କରିବ ମଣିଷ? ମୁଁ ଯାଉଛି ସମୁଦ୍ର କୂଳ ଆଡ଼େ ଟିକେ ଯାଉଛି।